ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ଆପଣଙ୍କର ଯାହାକି ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତରଫରୁ ଦୁଇ ଦୁଇଟି ଗେଜେଟ୍ ପ୍ରକାଶ ପାଇଛି। ମୁଁ ସେଇ ଦୁଇଟି ଯାକ ଗେଜେଟ୍ ଦେଖେଇବି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, 2009ରେ ଯେଉଁ ଗେଜେଟ୍ ପ୍ରକାଶ ପାଇଛି ତା ବିଷୟରେ ଆପଣଙ୍କୁ ଦେଖେଇବି ସଂରକ୍ଷିତ ସ୍ଥାନକୁ ନେଇ। ତାପରେ ଅନ୍ୟ ଗୋଟିଏ ଗେଜେଟ୍ ପିଟିସନ୍ ମଧ୍ୟ ରିସେଣ୍ଟଲି ମୋ ପାଖରେ ଅଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ଓଡ଼ିଶାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସମୟରେ ଯେଉଁ ଆପଣଙ୍କର ସ୍ଥାନ ସଂରକ୍ଷଣକୁ ନେଇ କେସ୍ ହେଇଥିଲା, ତାର ପିଟିସନ୍ ଫାଇଲ୍ ମଧ୍ୟ ମୋ ହାତରେ ହସ୍ତଗତ ହେଇଛି। ତେବେ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଏବେ ପିଟିସନ୍ ଫାଇଲ୍ ଦେଖାଉନି, କିନ୍ତୁ ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ପିଟିସନ୍ ଫାଇଲ୍ ମଧ୍ୟ ଦେଖାଇଦେବି। ତେବେ ଓଡ଼ିଶା ଗେଜେଟ୍ ଯଦି ଆପଣମାନେ ସ୍ଥାନ ସଂରକ୍ଷଣକୁ ନେଇ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଯାହାକି ଗେଜେଟ୍ରେ ଅଲରେଡ଼ି ପବ୍ଲିଶ ହେଇସାରିଛି, ଆପଣଙ୍କର SC ST ବା ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍ ଆପଣଙ୍କର ସ୍ଥାନ ସଂରକ୍ଷଣ କମୁଛି ଏବଂ ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଏବଂ ଅଦର ବ୍ୟାକୱାର୍ଡ଼ କାଷ୍ଟର ସ୍ଥାନ ସଂରକ୍ଷଣ ବଢ଼ିଛି। ତେବେ କ'ଣ ରହିଛି ଗେଜେଟ୍ରେ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ଆନାଲିସିସ୍ କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯାହାକି ଗେଜେଟ୍ରେ ପବ୍ଲିଶ ହେଇଛି ଯେ the Odisha Government of Gazette Extraordinary publish by authority, ଯେଉଁଥିରେ କି ଆପଣଙ୍କର ଏଇ ଗେଜେଟ୍ଟି ପବ୍ଲିଶ ହେଇଥିଲା 7 ଫେବୃଆରୀ 2009ରେ। ରିସେଣ୍ଟ ମଧ୍ୟ ଗେଜେଟ୍ ମୁଁ ଆପଣଙ୍କୁ ଦେଖେଇବି, ଲ ଡିପାର୍ଟମେଣ୍ଟ ନୋଟିଫିକେସନ୍। ତ ଆପଣଙ୍କର ଆଇନ ବିଭାଗ ତରଫରୁ ଏଇ ନୋଟିଫିକେସନ୍ଟିଏ ଜାରି କରାଯାଇଛି, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, the following Act of Odisha Legislative Assembly have been assent to by Governor of the 3rd February 2009 is hereby published for general information, ଯେଉଁଥିରେ ଆପଣଙ୍କର ମେନସନ୍ ଅଛି, the Odisha Reservation for the Post and Service for Socially and Educationally Backward Caste Act 2008। ତ SEBC ପିଲାମାନଙ୍କ ପାଇଁ ଯାହାକି ଆପଣଙ୍କର ଗେଜେଟ୍ରେ ପୁରା ଡିଟେଲ୍ସ ମେନସନ୍ ଅଛି, ଯେଉଁଥିରେ କି କୁହାଯାଉଛି, the policy of reservation for the social, economic and educational advancement of the people belonging to the scheduled caste and scheduled tribes and for socially educationally backward class for appointment in the post and service under the state have been implemented in the state of Odisha by the Odisha reservation of vacancies in post and service। ଅର୍ଥାତ୍ କୁହାଯାଉଛି, ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ socially educationally backward caste, schedule caste ବା SC, schedule tribe ଯେଉଁ ପୋଷ୍ଟ ବିଭିନ୍ନ ସାରା ସର୍ଭିସରେ ବା ଯେଉଁ ଆପଣଙ୍କର ନିଯୁକ୍ତିରେ ଯେଉଁ ଭ୍ୟାକେନ୍ସି ଆସିବ, ଯେଉଁଥିରେ କି ଆପଣଙ୍କର Schedule Caste and Schedule Tribe Act 1930 75 ବା 1975 ମସିହାରେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି, in case of Schedule Caste and Schedule Tribe and by resolution number 25455 TW date of 10th September 1993। ତ 1993 10 ସେପ୍ଟେମ୍ବର ଯେଉଁ କଥା କୁହାଯାଇଥିଲା ଏବଂ modified from the time to time in case of backward class citizens। ତ କୁହାଯାଉଛି ଯେ ଆପଣଙ୍କର ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍ ଆଉ ବ୍ୟାକୱାର୍ଡ଼ କ୍ଲାସ୍ ବା ଆପଣଙ୍କର ଯାହାକି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ କରାଯିବ, ଯାହାକି ରିସେଣ୍ଟ ପିଟିସନରେ କରାଯାଉଛି। And whereas the Government of Odisha in the erstwhile Welfare Department in resolution number 3575875 date 8 September 8 December 1994 had enhanced the percentage, ଦେଖନ୍ତୁ, percentage of reservation in civil post and service for socially and educationally backward classes in initial recruitment from 11.25 to 27। ଅର୍ଥାତ୍ ଆପଣଙ୍କର 11.25ରୁ 27% ପର୍ଯ୍ୟନ୍ତ ଯାହାକି ଆପଣଙ୍କର ବୃଦ୍ଧି କରାଯିବ, ଯେଉଁଥିରେ ନେଇ Honourable Supreme Court in Indira Sawhney ଯେଉଁ କେସ୍ ବିଷୟରେ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି, ଯେଉଁଥିରେ କି ଆପଣଙ୍କର 50% in post and service under the state, 50% କଥା ମଧ୍ୟ ଏଠି ମେନସନ୍ କରାଯାଉଛି। ତେବେ ବଡ଼ କଥା ସବୁଠାରୁ ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଯେଉଁ ଆପଣଙ୍କର ଗେଜେଟ୍ ପବ୍ଲିଶ ହେଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଗେଜେଟ୍ ମୁଁ ଦେଖେଇବି ଏବେ। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଯେଉଁ ଗେଜେଟ୍ 24th June 2014ରେ ବା ଆପଣଙ୍କର 2014ର ଗେଜେଟ୍। ଏବଂ ରିସେଣ୍ଟଲି ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ହାଇକୋର୍ଟରେ ଆପଣଙ୍କର କାଷ୍ଟ ରିଜର୍ଭେସନକୁ ନେଇ ପୁଣି ଗୋଟିଏ ଆପଣଙ୍କର କେସ୍ ହେଇଛି, ଯାହାର ପିଟିସନ୍ ଫାଇଲ୍ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖେଇବି। ତ 20 ତାରିଖର ହିୟରିଂ ଡେଟ୍ ପରେ ଆମେ ଆପଣମାନଙ୍କୁ ଯାହାକି କୋର୍ଟ ଅର୍ଡ଼ର ଦେଖେଇବୁ। କିଛି କାରଣବଶତଃ ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ। ଯେଉଁଥିରେ ଆପଣଙ୍କର ଦେଖନ୍ତୁ, 2014 24 ଜୁନ୍ର ଗେଜେଟ୍ରେ SC and ST Development Department ବା ଆପଣଙ୍କର ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟରେ କୁହାଯାଉଛି, it is provided in the Odisha Reservation of Post and Service for Socially and Educationally Backward Class Act 2008, ଅର୍ଥାତ୍ 2008 ମସିହାର ଅନୁସୂଚିତ ଜାତି ଜନଜାତିକୁ ଯାହାକି ଗୁରୁତ୍ୱ ଦିଆଯିବ ଏବଂ shall be reserve 27 percentum of the Post and service under the state, ଅର୍ଥାତ୍ 27 ବା 27% ଆପଣଙ୍କୁ ଯାହାକି ରିଜର୍ଭେସନ୍ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ 50% କଥାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଇସ୍ୟୁ ବା ଆନ୍ଦୋଳନ ଚାଲିଛି, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ କେସ୍ ପିଟିସନ୍ ଦାଖଲ ହେଇଛି ଏବଂ ଯେଉଁଥିରେ କି ସ୍ପଷ୍ଟ ସୂଚନା କରାଯାଉଛି ଯେ ଆପଣଙ୍କର ଯାହାକି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ବା SEBC ପାଇଁ ଆପଣଙ୍କର କାଷ୍ଟ ସଂରକ୍ଷଣ ବ୍ୟବସ୍ଥା ବୃଦ୍ଧି କରାଯିବ ଏବଂ SEBCରେ ଆପଣଙ୍କର କାଷ୍ଟ ସଂରକ୍ଷଣ ବ୍ୟବସ୍ଥା କମିପାରେ। ତେବେ ଗଭର୍ଣ୍ଣମେଣ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ରହିଛନ୍ତି ବା ଆପଣଙ୍କର Honourable High Court and Supreme Court ବା ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟର ଫାଇନାଲ୍ ଡିସିସନ୍ ହିଁ ନିର୍ଭର କରିବ ବାସ୍ତବରେ କାହାକୁ କେତେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏବଂ ସବୁଠାରୁ ବଡ଼ କଥା, ଆସନ୍ତା 20 ତାରିଖ ପରେ ଆମେ କନଫର୍ମ ହେଇ ଆପଣଙ୍କୁ କହିବୁ ଯେ କ'ଣ ସବୁ ନୂଆ ରିଜଲ୍ୟୁସନ୍ ଆସୁଛି ଏବଂ ପିଟିସନରେ କ'ଣ ସବୁ ଦାଖଲ ହେଇଥିଲା। ପୁରାପୁରି ଆପଣଙ୍କର କେସ୍ ପିଟିସନ୍ ସହ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତେବେ ଏହିଭଳି ସବୁବେଳେ ଯେକୌଣସି ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।